ବର୍ତ୍ତମାନ ଧର୍ମ ସଂକଟରେ ଚନ୍ଦ୍ରବାବୁ ନାଇଡୁ। ତେବେ ସୁଦର୍ଶନ ରେଡ୍ଡୀଙ୍କୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଚନ୍ଦ୍ରବାବୁ, ଜଗନମୋହନ। ତେବେ କରିବେ ସେମାନେ କଣ, ଇଏ ବଡ଼ ପ୍ରଶ୍ନ। ଇଣ୍ଡିଆ ଆଲାଏନ୍ସର ରଣନୀତି ଏନଡିଏକୁ ବର୍ତ୍ତମାନ ସମସ୍ୟାରେ ପକାଇଛି। ତେବେ ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି ଆଲାଏନ୍ସ ଆନ୍ଧ୍ରପ୍ରଦେଶର ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି କରିଛି ଏବଂ ଇଏ ନିଷ୍ପତ୍ତି ଆନ୍ଧ୍ରପ୍ରଦେଶର ଶାସକ ତେଲୁଗୁ ଦେଶମ ପାର୍ଟି ଏବଂ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ରାଜନୀତି ଜୋର ଧରିଛି। ତେବେ ଏଥର ଆଞ୍ଚଳିକ ଏବଂ ରାଜନୈତିକ ସମୀକରଣ ଯୋଗୁଁ ଏ ନିର୍ବାଚନ ଆହୁରି ବହୁତ ଆକର୍ଷଣୀୟ ହେବାକୁ ଯାଉଛି। ତେବେ ଇଣ୍ଡିଆ ଆଲାଏନ୍ସର ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ନିଜର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି, ଯିଏ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାରୁ ଆସିଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ଜାତୀୟ ଗଣତାନ୍ତ୍ରିକ ଆଲାଏନ୍ସ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣ ପ୍ରାର୍ଥୀ କରିଛି, ଯିଏ ତାମିଲନାଡୁର ଅଛନ୍ତି। ତେବେ ଉଭୟ ପ୍ରାର୍ଥୀଙ୍କର ଆଞ୍ଚଳିକ ଉତ୍ପତ୍ତି ହିଁ ନିର୍ବାଚନର ଏକ ଆକର୍ଷଣୀୟ ମୋଡ଼ ଦେଇଛି ବୋଲି କହିପାରିବା। ତେବେ ଇଏ ଏନଡିଏ ଏବଂ ଇଣ୍ଡିଆ ଆଲାଏନ୍ସର ସହଯୋଗୀଙ୍କ ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ଇଣ୍ଡିଆ ଆଲାଏନ୍ସର ରଣନୀତି ଯଦି ଦେଖିବା, ଏନଡିଏକୁ ସମସ୍ୟାରେ ପକାଇଛି ଏବଂ ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରି ଆଲାଏନ୍ସ ଆନ୍ଧ୍ରପ୍ରଦେଶର ରାଜନୀତିରେ ଏକ ନୂତନ ସମୀକରଣ ମଧ୍ୟ ସୃଷ୍ଟି କରିଛି। ତେବେ ଇଏ ନିଷ୍ପତ୍ତି ଆନ୍ଧ୍ରପ୍ରଦେଶର ଶାସକ ତେଲୁଗୁ ଦେଶମ ପାର୍ଟି ଏବଂ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଏବଂ ଉଭୟଙ୍କ ପାଇଁ ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବୋଲି କହିପାରିବା। ତେବେ ଟିଡିପି ହେଉଛି ଏନଡିଏର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଏବଂ ଏହାର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଆଞ୍ଚଳିକ ଗର୍ବ ଏବଂ ମେଣ୍ଟ ବିଶ୍ୱସ୍ତତା ମଧ୍ୟରେ ଏକ ପ୍ରକାର ଫସିକି ରହିଛନ୍ତି। ସୁଦର୍ଶନ ରେଡ୍ଡି ଆନ୍ଧ୍ରପ୍ରଦେଶର ହୋଇଥିବାରୁ ଟିଡିପି ଉପରେ ତାଙ୍କ ରାଜ୍ୟର ନେତାଙ୍କୁ ସମର୍ଥନ କରିବା ପାଇଁ ଚାପ ବୃଦ୍ଧି ପାଇଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଯଦି କହିବା ଯେ ୱାଇଏସ୍ଆରସିପିର ମୁଖ୍ୟ ଯିଏ ରହିଛନ୍ତି ଜଗନମୋହନ ରେଡ୍ଡି, ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଏକ ଆଲୋଚନା ପରେ ଏନଡିଏ ପ୍ରାର୍ଥୀ ରାଧାକୃଷ୍ଣଙ୍କୁ ସମର୍ଥନ ମଧ୍ୟ ଘୋଷଣା କରିସାରିଛନ୍ତି। କିନ୍ତୁ ସୁଦର୍ଶନ ରେଡ୍ଡୀଙ୍କ ନିର୍ବାଚନ ରଣାଙ୍ଗନାରେ ପ୍ରବେଶ ତାଙ୍କ ସ୍ଥିତିକୁ ମଧ୍ୟ ଏକ ପ୍ରକାର ଜଟିଳ କରିଦେଇଛି। ତେବେ ଆନ୍ଧ୍ରପ୍ରଦେଶର ଯଦି କହିବା, ୱାଇଏସ୍ଆରସିପିର ଆଧାର ମୁଖ୍ୟତଃ ରେଡ୍ଡି ସମ୍ପ୍ରଦାୟରେ ଏବଂ ସୁଦର୍ଶନ ରେଡ୍ଡୀଙ୍କ ନାଁ ତାଙ୍କ ସମର୍ଥକଙ୍କ ମଧ୍ୟରେ ଏକ ଆଞ୍ଚଳିକ ଭାବନା ଜାଗ୍ରତ କରିଛି। ତେବେ ଏନଡିଏ ପ୍ରତି ତାଙ୍କର ପ୍ରତିବଦ୍ଧତା ବଜାୟ ରଖିବା କିମ୍ବା ତାଙ୍କ ରାଜ୍ୟର ପ୍ରାର୍ଥୀଙ୍କୁ ସମର୍ଥନ କରିବା, ଇଏ ଜଗନଙ୍କ ପାଇଁ ନିଷ୍ପତ୍ତି ନେବା ସହଜ ହେବନି। ଏବଂ ଅନ୍ୟ ପକ୍ଷରେ ଯଦି କହିବା ଯେ ଏନଡିଏର ରଣନୀତି ମଧ୍ୟ ତାମିଲନାଡୁ ସମୀକରଣ ଉପରେ ଆଧାରିତ ଥିଲା। ରାଧାକୃଷ୍ଣନ ତାମିଲନାଡୁର ଓବିସି ଗ୍ରାଉଣ୍ଡର ସମ୍ପ୍ରଦାୟରୁ ଆସିଛନ୍ତି। ତାଙ୍କୁ ପ୍ରାର୍ଥୀ କରି ବିଜେପି ଡିଏମକେକୁ ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରିଥିଲା ଏବଂ ଡିଏମକେ ଅଖିଳ ଭାରତୀୟ ମେଣ୍ଟର ଏକ ଅଂଶ। ରାଧାକୃଷ୍ଣନଙ୍କ ତାମିଲର ମୂଳ ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା, କାରଣ ତାମିଲ ଗର୍ବ ସେଇମାନଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ଥିଲା। ତଥାପି ଡିଏମକେ ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ କରିବାର ନିଷ୍ପତ୍ତି ନେଇଛି ଏବଂ ଏହା ସ୍ପଷ୍ଟ କରିଛି ଯେ ସେମାନେ ମେଣ୍ଟ ଧର୍ମକୁ ପ୍ରାଥମିକତା ଦେବେ ବୋଲି। ତେବେ ନିର୍ବାଚନର ଗଣିତ ବିଷୟରେ ଯଦି କହିବା ଯେ ଏନଡିଏର ଲୋକସଭା ଏବଂ ରାଜ୍ୟସଭାରେ 422 ସାଂସଦଙ୍କର ସମର୍ଥନ ଅଛି, ଯାହା ବିଜୟ ପାଇଁ ଆବଶ୍ୟକ ହେଉଛି। ତେବେ 394 ଭୋଟର ମଧ୍ୟ ଭୋଟଠୁ ଅଧିକ ରହିଛି। ତେବେ ୱାଇଏସ୍ଆରସିପିର ସମର୍ଥନ ସେମାନଙ୍କ ସ୍ଥିତିକୁ ଆହୁରି ମଜବୁତ କରିଥିଲା। କିନ୍ତୁ ସୁଦର୍ଶନ ରେଡ୍ଡୀଙ୍କର ନାଁ ଆନ୍ଧ୍ରପ୍ରଦେଶରେ ଆଞ୍ଚଳିକ ଭାବନାକୁ ଜଳାଞ୍ଜଳି ଦେଇଛି, ଯାହା ଟିଡିପି ଏବଂ ୱାଇଏସ୍ଆରସିପି ସାଂସଦଙ୍କ ମଧ୍ୟରେ କ୍ରସ୍ ଭୋଟିଂର ସମ୍ଭାବନାକୁ ଏକ ପ୍ରକାର ବୃଦ୍ଧି କରିଛି। ତେବେ ଇଏ ନିର୍ବାଚନ କେବଳ ଉପରାଷ୍ଟ୍ରପତି ପଦ ପାଇଁ କି ନୁହେଁ, ବରଂ ଆଞ୍ଚଳିକ ଏବଂ ଜାତୀୟ ରାଜନୀତି ପାଇଁ ଏକ ବଡ଼ ପରୀକ୍ଷା ବୋଲି କୁହାଯାଉଛି।